ସିଜନ ଚାଲିଥିବା ବେଳେ ଏହି ଖବର ଆପଣଙ୍କୁ ପ୍ରଭାବିତ କରିବ ନିଶ୍ଚୟ। ସୁନା ରୂପା କିଣାକୁ ନେଇ ବଡ଼ ଖବର ଆପଣଙ୍କ ନିକଟରେ ରଖିବି। ସୁନା ଦର 7 ଦିନ ମଧ୍ୟରେ କୋଉ ରେଟ୍ରେ ପହଞ୍ଚିବ, ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି। ତା ସହିତ ସୁନା ରୂପାରେ କେବେ ନିବେଶ କରିବେ, ସୁନା ରୂପାର ହାର ଏବଂ ଯେଉଁ ପାଉଁଜି ରହିଛି କିମ୍ବା ରୂପାର ଜିନିଷ ରହିଛି କେବେ କିଣିବେ, କୋଉ ସୁନା କିଣିବେ, କେତେ ଟଙ୍କା ସୁନା କମିପାରିବ ଏବଂ ସୁନା ଏଇ ବର୍ଷ କେତେ ଦାମ ପର୍ଯ୍ୟନ୍ତ ପହଞ୍ଚିବ, ଏ ସମସ୍ତ ତଥ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସୁନା ରୂପାକୁ ନେଇ ଲାଲଚନ୍ଦ ଜୁଏଲର୍ସର ମାଲିକ ସଞ୍ଜୟ ହଂସ କିଛି ବଡ଼ କଥା କହିଛନ୍ତି। ସେଇ ବଡ଼ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବଡ଼ ଖବର ଅସଲ କଥାରେ ମୁଁ ଆପଣଙ୍କ ନିକଟରେ ରଖୁଛି। ସୁନା କିଣାକୁ ନେଇ ବଡ଼ ଖବର, 7 ଦିନ କିଣନ୍ତୁନି ସୁନା ରୂପା। ସଞ୍ଜୟ ହଂସ କହିଛନ୍ତି, ବାହାଘର ଥିଲେ କିଣିପାରିବେ ସୁନା, କିନ୍ତୁ 7 ଦିନ ପର୍ଯ୍ୟନ୍ତ ସୁନା ରୂପା କିଣନ୍ତୁ ନାହିଁ। ସୁନା ରୂପା 1,30,000, କ୍ଷମା କରିବେ, ସୁନା ଦର 1,30,000ରୁ କମିବ ନାହିଁ। ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖିଛୁ ଯେ ସୁନା ଦର ଯେତେ ବି କମିଗଲେ ସୁନା ଦର 1,30,000ରୁ କମିବାର ଚାନ୍ସ ହିଁ ନାହିଁ ବୋଲି ସଞ୍ଜୟ ହଂସ କହିଛନ୍ତି। ଆଉ ଗୋଟିଏ ବଡ଼ କଥା କହିଛନ୍ତି, 2026 ମସିହାରେ ହିଁ ସୁନା ଦର 2 ଲକ୍ଷ ପହଞ୍ଚିବା ପାଇଁ ଯାଉଛି। ଅର୍ଥାତ୍ ଏଇ 3-4 ମାସ 5 ମାସ ଭିତରେ ଧନତେରସ ସମୟରେ ସୁନା ଦର 2 ଲକ୍ଷ ଛୁଇଁବ ବୋଲି ସଞ୍ଜୟ ହଂସ କହିଛନ୍ତି। ସୁନାରେ ନିବେଶ କରିବା ଆପଣଙ୍କୁ କେବେ ବି ନିରାଶ କରିବ ନାହିଁ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ସଞ୍ଜୟ ହଂସ। 40 ବର୍ଷର ସୁନା ରୂପା କିଣା ବ୍ୟବସାୟକୁ ଆଧାର କରି ସେ ବଡ଼ ତଥ୍ୟ ଦେଇଛନ୍ତି। ନିବେଶ ପାଇଁ ଆପଣ ସୁନା ହାରମାଳ ନ କିଣି ସୁନା ବାର କିଣିପାରିବେ ବୋଲି କହିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ମୁଁ ରଖିଛି। 7 ଦିନ ଷ୍ଟେବିଲିଟି ପାଇଁ ଅପେକ୍ଷା କରନ୍ତୁ। ଚାଇନା ଆମେରିକାର ସମ୍ପର୍କକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଚାଇନା କେବେ ବି ଚାହିଁବ ନାହିଁ ସୁନା ରେଟ୍ କୌଣସି ପ୍ରକାରରେ ବି ପ୍ରଭାବିତ ହଉ ଏବଂ ଅନ୍ୟପଟେ ଟ୍ରମ୍ପ କେବେ ବି ଚାହିଁବେ ନାହିଁ ଡଲାର ଦୁର୍ବଳ ହଉ। ସୁନାର ରେଟ୍ ଯେତେବେଳେ ବଢ଼ି ବଢ଼ି ଚାଲେ, ସେତେବେଳେ ଡଲାର ଦୁର୍ବଳ ହେଇ ହେଇ ଚାଲେ, ଆଉ ସୁନାର ରେଟ୍ ଯେତେବେଳେ କମେ, ସେତେବେଳେ ଡଲାର ଶକ୍ତିଶାଳୀ ହୁଏ। ଚାଇନା ଚାହିଁବ ସୁନାର ଦର ବଢ଼ି ବଢ଼ି ଚାଲୁ, ଆମେରିକା ଚାହିଁବ ସୁନାର ଦର କମି କମି ଚାଲୁ। ଫଳରେ ଚାଇନା ଏବଂ ଆମେରିକାର ବାଲାନ୍ସ ମଧ୍ୟରେ ସୁନାର ଦର ପ୍ରାୟ 1,30,000ରୁ 1,50,000 ମଧ୍ୟରେ ଭେରି କରିବ ବୋଲି ସଞ୍ଜୟ ହଂସ ଲଜିକାଲି ବା ଯୁକ୍ତି ଭାବରେ କହିବା ପାଇଁ ଚେଷ୍ଟା କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ସଞ୍ଜୟ ହଂସଙ୍କର ପୁରା ଇଣ୍ଟରଭ୍ୟୁ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରିବେ, ଯେଉଁଥିରେ ଆପଣ ସୁନା ରୂପା କିଣାକୁ ନେଇ ଅନେକ ବଡ଼ ଖବର ପାଇବେ। ଏବଂ ଯଦି ଆପଣ ହାର କିଣୁଛନ୍ତି ବାହାଘର ପାଇଁ, ତାହେଲେ କେତେ ଗ୍ରାମରେ ହାର କିଣିବେ ଏବଂ ଯେଉଁ ଘରର ଲୋକମାନେ ଯଦି ଆପଣଙ୍କୁ କହିବେ ଏତେ କମର ସୁନା କାହିଁକି ଦେଇଛନ୍ତି, ତାର ଉତ୍ତରରେ ଆପଣମାନେ ସେଇ ଘର ଲୋକମାନଙ୍କୁ କ'ଣ କହିବେ, ସେ କଥା ବି ସଞ୍ଜୟ ହଂସ କହିବା ପାଇଁ ଚେଷ୍ଟା କରିଛନ୍ତି। ଆଉ କିଛି ମିନିଟ୍ ମଧ୍ୟରେ ମୁଁ ଆପଣଙ୍କ ନିକଟରେ ସଞ୍ଜୟ ହଂସଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ରଖିବା ପାଇଁ ଯାଉଛି, ଯେ ଇଣ୍ଟରଭ୍ୟୁରେ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ପହଞ୍ଚିବ। ପ୍ରଥମ ପାର୍ଟ ବା ପ୍ରଥମ ତଥ୍ୟ ଗୁଡ଼ିକ ସଞ୍ଜୟ ହଂସଙ୍କ ମୁହଁରୁ ଶୁଣି ନିଅନ୍ତୁ। ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ ଆପଣମାନେ ଯାହା ଜାଣିବା ପାଇଁ ଚାହୁଁଛନ୍ତି ତାହା ଅଛି। ବାହାଘରର ସିଜନ ଚାଲିଛି, ସୁନା ରୂପାକୁ ନେଇକରି ଆପଣ ବହୁତ ଚିନ୍ତିତ ଅଛନ୍ତି। ସେଇଥିପାଇଁ ଓଡ଼ିଶାର କୋଣ ଅନୁକୋଣକୁ ଏ ଖବର ପହଞ୍ଚିବା ଦରକାର ବୋଲି ମୁଁ ଚିନ୍ତା କଲି, ଆଉ ସେଇଥିପାଇଁ ଆମକୁ ସମୟ ବି ଦେଲେ ଲାଲଚନ୍ଦ୍ର ଓନର ଯିଏ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ହଂସ। ତାଙ୍କଠାରୁ ଆପଣ ଏମିତି ଅନେକ କଥା ଜାଣିବେ ସୁନା ରୂପାକୁ ନେଇକରି, ଯାହା ଆପଣ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ସଞ୍ଜୟ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର, ମାନସ। ନମସ୍କାର।
ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ କରାହେଇଥିଲା, ଓଡ଼ିଶାର ଜନମାନସରେ ଏତେ ଆଦୃତ ହେଲା, ଆଉ ଆପଣ ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ ସାର୍। ମୁଁ ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଆସିଛି ଯୋଉଠି ଆପଣଙ୍କର ଆବଶ୍ୟକତା ପଡ଼ିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କଲି ଯେ ଆପଣଙ୍କର କଥା ଲୋକ ଶୁଣିବା ପାଇଁ ଚାହାନ୍ତି। ସଞ୍ଜୟ ବାବୁ, କାରଣ ହେଉଛି ସୁନା ରୂପା କିଛି ଜାଣି ହଉନି, ଆଜି ବଢି ଯାଉଛି, କାଲି କମି ଯାଉଛି। କାରଣ କ'ଣ ସଞ୍ଜୟ ବାବୁ?
ଆଜ୍ଞା, ସୁନା ରୂପାର ମେନ୍ ଆପଣ ଦେଖିବେ ଯେଉଁ ଅଲ୍ ଓଭର the world.
ଯେଉଁ ୱାର୍ ସିଚୁଏସନ୍ ଚାଲିଛି, ଆପଣ ତ ଦେଖୁଛନ୍ତି ଡେଲି, ଇରାନର ଯେଉଁ ଇସ୍ୟୁ ଚାଲିଛି, ଟ୍ରମ୍ପ କିଛି ଷ୍ଟେଟମେଣ୍ଟ ଦେଇଦେଲା, ଚାଇନା ହେଭି ବାଇଂ କରୁଛି, India itself is, central banks all over the world are buying. ଆଉ ଯେତେ ଗୋଲ୍ଡ ବାଇଂ ଚାଲିଛି because of this economy and war type situation all over the world, ତା ପାଇଁ ଗୋଲ୍ଡ ରେଟ୍ ବଢ଼ି ଚାଲିଛି। ଆଉ ସିଲଭର ବଢ଼ିବାର ରିଜନ୍ ଅଛି, because silver ତ ଏନେ ଦେଖନ୍ତୁ, ଇଲେକ୍ଟ୍ରିକ୍ ବ୍ୟାଟେରୀରେ ସିଲଭର ୟୁଜ୍ ହେଉଛି, ଏୟାରକ୍ରାଫ୍ଟ ଇଞ୍ଜିନରେ ସିଲଭର ୟୁଜ୍ ହେଉଛି, ତ ସିଲଭର ତ ୟୁଜ୍ ବହୁତ ହେଉଛି, ପ୍ରଡକ୍ସନ୍ ଯେତେ ହେଉନି ତାଠୁ ଅଧିକା ୟୁଜ୍ ହେଉଛି। ତ ସେଇଟା ୱାନ୍ ଅଫ୍ the reason ସିଲଭରଟା ବଢ଼ିଛି।
ସଞ୍ଜୟ ବାବୁ, ସରଳରେ କହିବା ପାଇଁ ଗଲେ ସୁନା ବଢୁଛି ଟ୍ରମ୍ପଙ୍କ ପାଇଁ ଆଉ ରୂପା ବଢୁଛି ବ୍ୟବହାର ପାଇଁ। ଆଉ ବ୍ୟବହାର ଅଧିକ ହେଉଛି, ସେତିକି ପରିମାଣର ରୂପା ନାହିଁ, ସେଇଥିପାଇଁ ରୂପାର ରେଟ୍ ବଢି ବଢି ଚାଲିଛି। ଠିକ କହିଲି ତ ସଞ୍ଜୟ ବାବୁ?
ଏକଦମ ଠିକ କହିଲେ।
ସଞ୍ଜୟ ବାବୁ, ମୁଁ ଟିକେ ସବୁଠାରୁ ବଡ଼ ସୂଚନା ଦେଇଦେବା ପାଇଁ ଚାହିଁବି ଯୋଉଟା ଲୋକମାନେ ଜାଣିଛନ୍ତି। କ'ଣ ସେ ସୂଚନା? 31 ଜାନୁଆରୀ, 30 ଜାନୁଆରୀ, 29 ଜାନୁଆରୀ ଆଉ 28 ଜାନୁଆରୀ, ଏଇ 4 ଦିନ ସଞ୍ଜୟ ବାବୁ ଆମକୁ ଟେନସନରେ ପକେଇଦେଲା। କାରଣ 27 ଜାନୁଆରୀ 2026ରେ ସୁନାର 22 କ୍ୟାରେଟ ମୂଲ୍ୟ ଥିଲା 1,48,450 ଟଙ୍କା। 28 ତାରିଖ ଦିନ 1,53,150 ହେଇଗଲା। ଆଉ ସେଇଦିନ ମୁଁ କହିଲି ଯେ ସଞ୍ଜୟ ବାବୁ କହିଥିଲେ ଯେ 1,50,000 ଛୁଇଁବ। ଆମେ କନଫର୍ମ ହେଇଗଲୁ ଯେ 1,50,000 ଛୁଇଁଲା। 29 ଜାନୁଆରୀ ଦିନ ସୁନା 1,63,950 ପଳେଇଲା। ଆଉ 30 ଦିନ ପୁଣି କମିକିରି 1,55,100 ହେଇଗଲା। ତାପରେ ଆଜି 1,47,200 ହେଇଗଲା। ଅର୍ଥାତ୍ ଗୋଟେ ଦିନରେ 7,000 ବଢୁଛି, ତାପରେ 10,000 ବଢୁଛି, ତାପରେ 5-7 ହଜାର କମି ଯାଉଛି, ପୁଣି 8-9 ହଜାର କମି ଯାଉଛି। ଏଇ କମ ବଢିବା କେତେ ଦିନ ଲାଗି ରହିବ ସାର୍?
ଏଇଟା ଆଜ୍ଞା ଦେଖନ୍ତୁ, ୟାକୁ ଆମେ କହୁଛୁ କରେକ୍ସନ୍, ହେଲ୍ଦି କରେକ୍ସନ୍, କ୍ରାଶ୍ ନୁହଁ। ଯେଉଁ ବହୁତ ଲୋକ କହୁଛନ୍ତି ଗୋଲ୍ଡ କ୍ରାଶ୍ ହେଇଗଲା, ସିଲଭର କ୍ରାଶ୍ ହେଇଗଲା, ଏଇଟା କ୍ରାଶ୍ ନୁହଁ, this is healthy correction. ଆଉ ଏଇଟା ଯେଉଁ କରେକ୍ସନ୍ ହୁଏ, ପ୍ୟାନିକ୍ ସେଲିଂ। ତ ଯେଉଁମାନେ, ବ୍ୟାଙ୍କସ୍ ଆର୍ not selling, ଯେଉଁମାନେ ହେଭି ଇନଭେଷ୍ଟର ସେମାନେ ବିକୁନାହାନ୍ତି, ଯେଉଁମାନେ ନର୍ମାଲ, ଯେଉଁମାନେ ଏଇ ଟ୍ରେଡ୍ରେ ନାହାନ୍ତି, ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନେ ପ୍ୟାନିକ୍ ସେଲ୍, କାଳେ ଆଉ କମିଯିବ, ବିକି ଦେଉଛନ୍ତି। ସୋ ତା ପାଇଁ ଆପଣ ଦେଖୁଛନ୍ତି କରେକ୍ସନ୍ ହେଉଛି ଟିକେ 7,000, 8,000, 10,000, ତାପରେ ବାଇଙ୍ଗ ହେଉଛି, ଆଉ ଥରେ ବଢ଼ିଯାଉଛି, ଆଉ ଥରେ କିଏ ସେଲ୍ କରିଦେଉଛି, ଆଉ ଥରେ କରେକ୍ସନ୍ ହେଉଛି।
ମାନେ ଲୋକମାନେ ଯୋଉ ସୁନା ରଖିଛନ୍ତି ତାକୁ ରେଟ୍ ବଢିଗଲେ ବିକ୍ରି କରିବାରେ ଲାଗୁଛନ୍ତି ବୋଲି କମି ଯାଉଛି।
କମିଯାଉଛି।
ଏଇଟା ସାର୍, ତ ଏ ଯୋଉ କମିବା ବଢିବା ମଧ୍ୟରେ କ'ଣ ହବ ତାହେଲେ?
ଏଇଟା ଷ୍ଟେବିଲିଟି ୱାନ୍ସ ଯୋଉ ଦିନ, ଏଇଟା ମୁଁ ଆପଣଙ୍କୁ କହୁଛି, ଯୋଉ ଦିନ ଆମେରିକା ହାଇଏଷ୍ଟ ରିଜର୍ଭ ଅଛି ଆମେରିକା USA ପାଖରେ, ସେକେଣ୍ଡ ହାଇଏଷ୍ଟ ଅଛି ଚାଇନା, ତାପରେ ଇଣ୍ଡିଆ ଆସେ। ତ ଯଦି USA ଯୋଉ ଦିନ ଚାହିଁଲା ବିକ୍ରି କରିବାକୁ, ସେଇଦିନ ଆମେ କହିବୁ କରେକ୍ସନ୍ ନୁହଁ, କ୍ରାଶ୍ ହେଲା। ସେଇଦିନ କ୍ରାଶ୍ ହେବ। ତ ଏନେକା ଯେଉଁ ସିଚୁଏସନ୍ ଚାଲିଛି, ତ USA କେବେ ବିକ୍ରି କରିବନି ଗୋଲ୍ଡ। ଏଇଟା କମନ୍ ଅଣ୍ଡରଷ୍ଟାଣ୍ଡିଂ ନର୍ମାଲ କଷ୍ଟମରର କି USA ଯଦି ବିକ୍ରି କରିବ ତାହେଲେ ରେଟ୍ କ୍ରାଶ୍ ହେବ। ଆଉ ଯେତେ ପର୍ଯ୍ୟନ୍ତ ଏମାନେ ବାଇଂ କରୁଛନ୍ତି, ରେଟ୍ ଏଇ ଏମିତିଆ ମାଇନର କରେକ୍ସନ୍ ହେବ, ପ୍ରଫିଟ୍ ବୁକିଂ। ମୁଁ ଇନଭେଷ୍ଟ କରିଛି, ମୁଁ ଦେଖିଲି 1,40,000 ହେଇଗଲା କି 1,70,000 ହେଇଗଲା, ଏନେ ଆଉ ରିସ୍କ ନେବିନି, ବିକିଦେବି। ସେ ଯେଉଁ ବିକିଦେଲେ, ସ୍ଲାଇଟ୍ କରେକ୍ସନ୍ ହେଇଗଲା। ତାପରେ ଯେତେବେଳେ ସ୍ଲାଇଟ୍ କରେକ୍ସନ୍ ହେଲା, ଯେମିତି ମୁଁ ଅଛି ଏନେ, ମୁଁ ଦେଖିଲି ରେଟ୍ ମୋ ପାଖେ 100 ଟଙ୍କା ଅଛି, ମୁଁ 20 ଟଙ୍କାର ବାଇଂ କରିଦେଲି। I will wait on Monday, market ଖୋଲିବ, ଯଦି ଆଉ ଟିକେ କମିଲା ଆଉ 20 ଟଙ୍କାର ବାଇଂ କରିଦେବି। So this is the buying time, this is the buying
problem ଦେଖିବା ପାଇଁ ମିଳୁଛି। ସଞ୍ଜୟ ବାବୁ, ଆପଣଙ୍କର ଅନୁଭବ ବହୁତ ଲମ୍ବା, ଆପଣ ସୁନା ରୂପା ବିଜନେସରେ ବହୁତ ଦିନ ହେଲା ରହିଲେଣି। ଟିକେ ସୁନାର କଥା ହବା, କାରଣ ଆପଣ ଏଜମ୍ପସନ କରିଥିଲେ ଆଉ କହିଥିଲେ ମାନସ ବାବୁ ଦେଖିବେ ସୁନାର ରେଟ୍ 1,50,000 ଛୁଇଁବ, ଛୁଇଁଲା। ଆପଣଙ୍କୁ ଏବେ କ'ଣ ଲାଗୁଛି, ଯେତେବେଳେ ସୁନା ରେଟ୍ ଗୋଟେ କରେକ୍ସନ ବା ଷ୍ଟେବିଲିଟିକୁ ପହଞ୍ଚିବ, ସେଇ ସମୟରେ ସୁନା ରେଟ୍ କେତେ ହେଇକି ଷ୍ଟେବୁଲ ହବ, କାହା ଭିତରେ ଭ୍ୟାରି କରିବ?
ଆଜ୍ଞା ଦେଖନ୍ତୁ, ଗୋଲ୍ଡରେ ଏନେକା ସିଚୁଏସନ୍ ଦେଖିକି ମୁଁ କହୁଛି, କରେଣ୍ଟ ସିଚୁଏସନ୍ ଏନେ ଯେଉଁ ଚାଲିଛି all over the world, interest is low, interest ବଢ଼ୁନି, ଗୋଲ୍ଡ ମାନେ କଣ୍ଟ୍ରିରେ ୱାର୍ଲଡରେ ଷ୍ଟେବିଲିଟି ନାହିଁ। ତ ଏଇଟାକୁ ଦେଖିବା ପରେ ଗୋଲ୍ଡର correction, this correction was expected, ଏତିକି କରେକ୍ସନ୍ ହେବାର ଥିଲା। ମୁଁ ଆଜି ବି କହୁଛି, ଲଙ୍ଗ୍ ଟର୍ମ ଦେଖିବାକୁ ଗଲେ, ଆମେ ଫ୍ୟୁଚରରେ ଦେଖିବାକୁ ଗଲେ ଲଙ୍ଗ୍ ଟର୍ମ 2 ଲକ୍ଷ ବି କ୍ରସ୍ କରିବ, ସେଇଟା ବି ବଡ଼ କଥା ନୁହଁ।
2 ଲକ୍ଷ?
2 ଲକ୍ଷ ବି କ୍ରସ୍ କରିବ, it is not an big thing.
ଏମିତିଆ କିଛି ଇଏ ନୁହଁ କି ମିରାକଲ୍ କି ଗୋଟେ ସକ୍ କି କ'ଣ ହେବ, 2 ଲକ୍ଷ ବି ଟଚ୍ କରିବ gold in future, long trend.
Okay, ତଥାପି ସାର୍, କେତେ ବର୍ଷ ବୋଲି କହିପାରିବା?
କେତେ ବର୍ଷ ନୁହଁ ଆଜ୍ଞା, ଏଇଟା ଯେମିତିଆ ଏଇ କରେକ୍ସନଟାକୁ ମୁଁ ଯାହା ପର୍ସନାଲ ଭ୍ୟୁଜ୍ ମୋର, maybe next one week, 10 ଡେଜ୍ରେ stable ହେଇଯିବ। ୱାନ୍ସ ଷ୍ଟେବଲ୍ ହେଇଗଲେ ଆଉ ଥରେ ସେ ବାଇଙ୍ଗ ଟ୍ରେଣ୍ଡ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ଫେଷ୍ଟିଭାଲ ଟାଇମ୍, ଆମର ଇଣ୍ଡିଆରେ ହେଭି ବାଇଙ୍ଗ, କନଜ୍ୟୁମର ବାଇଙ୍ଗ ଚାଲିବ। ଅକ୍ଷୟ ତୃତୀୟା ଆସୁଛି, ତ ଫେଷ୍ଟିଭାଲ ଟାଇମ୍ରେ ନର୍ମାଲି ଏଭ୍ରି ଫେଷ୍ଟିଭାଲରେ ଗୋଲ୍ଡ ରେଟ୍ ବଢ଼େ। ଆଉ because gold ଏନେ all over the world buying ଚାଲିଛି, ତ ଗୋଲ୍ଡ ଟିକେ ଷ୍ଟିପ୍ ବଢ଼ୁଛି। ନର୍ମାଲି ଗୋଲ୍ଡ ଏମିତିଆ ବଢ଼େ, ଏନେ ଗୋଲ୍ଡ ଏମିତିଆ ବଢ଼ୁଛି। So that is the difference. ତ ମୋ ହିସାବରୁ ଏନେ by the end of this year, December, I am expecting maybe Dhanteras ପରେ କି ଧନତେରସ ପୂର୍ବରୁ 2 ଲକ୍ଷ କ୍ରସ୍ କରିବ।
2 ଲକ୍ଷ କ୍ରସ୍ କରିବ।
Cross କରିବ।
କିନ୍ତୁ ସାର୍, ଅନେକ ଲୋକ କହୁଛନ୍ତି ଯେ ଟିକେ ରହିଯାଅ, because ସୁନାର ରେଟ୍ ଯେତେବେଳେ ବହୁତ ବଢିଯାଏ, ସେତେବେଳେ ଡଲାରର ରେଟ୍ଟା ବଢିଯାଏ। ଆଉ ଟ୍ରମ୍ପ କେବେ ବି ଚାହିଁବେନି ଯେ ଡଲାରର ରେଟ୍ଟା କମିଯାଉ ବୋଲି। ତ ସୁନାର ରେଟ୍ ବହୁତ କମି ଯାଇପାରେ ବୋଲି ଅନେକ ଲୋକ ଆକଳନ କରୁଛନ୍ତି। ଏକଥା ସତ କି?
ନାଇଁ, ଏଇଟାରେ ଦେଖନ୍ତୁ, ଚାଇନା ଚାହୁଁଛି ଡଲରକୁ ୱିକ୍ କରିବାକୁ। This is a fact, and China କେବେ ବି ଚାହିଁବନି କି ଗୋଲ୍ଡ ରେଟ୍ କମୁ। ଚାଇନା because heavy investment China କରୁଛି, ତ ଏଇଟା ହବାର ଚାନ୍ସେସ୍ ବହୁତ କମ୍। ଆଉ ଗୋଲ୍ଡ ଏମିତିଆ କ୍ରାଶ୍ ହେବ ନାହିଁ। ଏଇଟା ମୁଁ ଅଗେନ୍ ରିପିଟେଡଲି କହୁଛି, ଗୋଲ୍ଡ କ୍ରାଶ୍ ହେବନି। କରେକ୍ସନ୍ ହେଇପାରେ, ଆଉ କରେକ୍ସନ୍ ହେଇପାରେ 5,000, 10,000। ତା ପାଇଁ ମୁଁ କହୁଛି, ଯେମିତି ମୁଁ ଆପଣଙ୍କୁ କହିଲି, ଯାହା ପାଖେ 100 ଟଙ୍କା ଅଛି ସେ 20 ଟଙ୍କାର ଇନଭେଷ୍ଟ କରନ୍ତୁ, 80 ଟଙ୍କା ରଖନ୍ତୁ। ଆଉ ଟିକେ କ୍ରାଶ୍ ହେଲେ ଆଉ, ସରି, ଆଉ ଟିକେ କରେକ୍ସନ୍ ହେଲେ ଆଉ 20 ଟଙ୍କା ଇନଭେଷ୍ଟ କରନ୍ତୁ। ତ ସେଇ ହିସାବରେ ମାଇଣ୍ଡଫୁଲି ମାଇଣ୍ଡ ଲଗେଇକି ଇନଭେଷ୍ଟ କରନ୍ତୁ।
ଓକେ, ସଞ୍ଜୟ ବାବୁ, ସୁନାର ରେଟ୍ ଆପଣଙ୍କ ହିସାବରେ ଯଦି କରେକ୍ସନ ବି ହଉଛି, ଲକ୍ଷେ ତଳକୁ ଖସିବ ନା ଲକ୍ଷେ ତଳକୁ ଖସିବାର ନାହିଁ?
ଚାନ୍ସ ନାହିଁ ଆଜ୍ଞା, ଲକ୍ଷେ ତଳକୁ ଖସିବାର ଚାନ୍ସ ନାହିଁ।
ଲକ୍ଷେ ତଳକୁ ଖସିବାର ଚାନ୍ସ ନାହିଁ।
ନାହିଁ।
1,20,000 ତଳକୁ?
ନାହିଁ। 1,30,000 is a very strong, very very strong support level. ତ ଲାଷ୍ଟ ଟାଇମ୍ ଯୋଉଟା ରେଜିଷ୍ଟାନ୍ସ ଥିଲା, ସେଟା ସପୋର୍ଟ ଅଛି। ଏଇନେ ରାଇଟ୍ ନାଉ ସପୋର୍ଟ 1,50,000 ଥିଲା, ଯୋଉଟା ଟିକେ କରେକ୍ସନ୍ ହେଇକି 1,47,000 ଆସିଛି। ୱର୍ଷ୍ଟ ସିନାରିଓ ମୁଁ କହୁଛି, ୱର୍ଷ୍ଟ ସିନାରିଓ ହେଲେ 1,30,000କୁ ଆସିପାରେ। କିନ୍ତୁ ମୋ ହିସାବରୁ ଯଦି 1,30,000 ଆସିଲା, ମୁଁ personally I will buy heavily. ଯେତେ ମୋର ରିକ୍ୱାରମେଣ୍ଟ ମୁଁ କିଣିବି।
ଆପଣ କିଣିବେ?
ମୁଁ
ଯଦି 1,30,000କୁ ଆସିଗଲା, ଆପଣ ବହୁତ କିଣିବେ?
କିଣିବି।
ସଞ୍ଜୟ ବାବୁ, ଆପଣଙ୍କର ସଜେସନ ବହୁତ ଇମ୍ପୋର୍ଟାଣ୍ଟ। ବାହାଘର, ବ୍ରତଘର ଚାଲିଛି, ଆଉ କିଛି ଲୋକ ଭାବୁଛନ୍ତି ସୁନା କମିବ ନା ବଢିବ, ଇନଭେଷ୍ଟ କରିବୁ କି ନାହିଁ, କରିବୁ କି ନାହିଁ ଭାବୁଛନ୍ତି। ଏଇ ସମୟରେ ଯେତେବେଳେ 1,47,000 ପହଞ୍ଚିଛି, ଆପଣ ସଜେସନ ଦେବେ କି ଟିକେ ରହିଯାଆନ୍ତୁ କରେକ୍ସନ ହେବା ପାଇଁ ଗୋଟେ 2 ସପ୍ତାହ, ନା ଆପଣ ଏବେ ବି କହିବେ ଯେ ସୁନା କିଣନ୍ତୁ ବୋଲି?
ନାଇଁ, ମୁଁ ଯେମିତିଆ କହିଲି, ଯାହାର ବାହାଘର ଏନେ 2 ଦିନ ପରେ କି 3 ଦିନ ପରେ ଅଛି, ସେ ତ କିଣିବେ, ତାଙ୍କ ପାଖେ କିଛି ଅପସନ୍ ନାହିଁ। ଆଉ ଏଇଟା this is not a bad rate, 1,47,000 is not a bad rate. ଆଉ ଯଦି ସେ ବାହାଘର ଟାଇମ୍ ଅଛି, ତାହେଲେ ମୁଁ କହିବି ୱେଟ୍ ଫର୍ 7 ଡେଜ୍। 7-8 ଦିନ, 10 ଦିନରେ ଆପଣ ଜାଣିଯିବେ ଟ୍ରେଣ୍ଡ କ'ଣ ଅଛି, ଆଉ ତଳକୁ ଆସୁଛି, 1,30,000 ଭିତରେ ଆସୁଛି ନା ଏଇଠୁ ବଢ଼ିବା ଆରମ୍ଭ ହେଇଯାଉଛି। ତ ଗୋଟେ ଟ୍ରେଣ୍ଡ ପାଇଯିବେ। ତ that is the right time to buy. ଆମେ ଜୁଏଲାରୀ ପାଇଁ ଆମେ ରିସ୍କ ନେଇପାରିବୁ। ଆମେ ଜାଣିଛୁ ଏନେ 1,47,000 is good rate. ଅଳ୍ପ ବାଇଙ୍ଗ କରିଦେବୁ, ତାପରେ ଆଉ ଟିକେ କମିଲେ ଆଉ ଟିକେ ବାଇଙ୍ଗ କରିଦେବୁ, ବଢ଼ିଲେ ବି ଆଉ ଟିକେ ବାଇଙ୍ଗ କରିଦେବୁ।
ହଁ, ସଞ୍ଜୟ ବାବୁ, ସପ୍ତାହେ ଆପଣ ସମୟ ଦଉଛନ୍ତି, 7 ଡେଜ୍।
ଆଜ୍ଞା।
ଏଇ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି ଯେ 7 ଦିନ ପରେ ଇନଷ୍ଟେବିଲିଟି ଦେଖାଯିବନି ବୋଲି?
7 ଦିନ, ମୁଁ ବାରମ୍ବାର ଏଇଟା କହୁଛି, because of instability, economy, war like situation in the world, gold crash ହବାର ଚାନ୍ସ ନାହିଁ। ତ gold will 100% become stable in a few days. ଯୋଉ 7 ଦିନ ମୁଁ କହିଲି, 7 ଦିନ।
7 ଦିନରେ ଷ୍ଟେବଲ ହେଇଯିବ। ଟିକେ ସିଲଭରକୁ ଆସିବା। ସିଲଭର 27 ଜାନୁଆରୀ ଥିଲା 3,70,000 1 କିଲୋକୁ। 28 ଜାନୁଆରୀରେ 3,80,000 ହେଇଗଲା, 10,000 ବଢିଗଲା। 29 ଜାନୁଆରୀରେ 4,10,000 ହେଇଗଲା 1 କେଜିକୁ। 30 ଜାନୁଆରୀରେ 15,000 କମିଗଲା, 3,95,000 ହେଇଗଲା। ଆଜି ହଠାତ୍ 3,50,000 ହେଇଗଲା, ମାନେ ବହୁତ କମିଗଲା। ସିଲଭର 4,10,000ରୁ ଯାଇକରି 3,50,000 ହେଇଯାଉଛି। କ'ଣ କରିବେ ଲୋକମାନେ ରୂପାକୁ ନେଇକରି?
ସିଲଭରର ଆଜ୍ଞା ଟ୍ରେଣ୍ଡ ଆପଣ ଯଦି ପୁରୁଣା, ମୁଁ 40 ଇୟର୍ସର ଏକ୍ସପିରିଏନ୍ସରୁ କହୁଛି, ସିଲଭର କ୍ରାଶ୍ ହୁଏ ତ, କରେକ୍ସନ୍ ହୁଏ ତ ବହୁତ ତଳକୁ ଯାଏ ଆଉ ଉଠେ ବି ଏମିତି ତ ଉପରକୁ। ତ ସିଲଭର ଯୋଉଟା is not a big issue. ଯୋଉ ଏତେ କମିଲା, ବଢ଼ିଥିଲା ସେମିତିଆ।
ତ କରେକ୍ସନ ହେବାର ଥିଲା, ସେତିକି କରେକ୍ସନ ହେଲା।
ଆପଣଙ୍କୁ ସିଲଭରର ଷ୍ଟେବିଲିଟି ପାଇଁ ବି ଆପଣ କହିବେ କି 7 ଦିନ ଅପେକ୍ଷା କରନ୍ତୁ?
7 ଦିନ ମିନିମମ୍। କାହିଁ ସିଲଭରର ମୁଁ ଆପଣଙ୍କୁ ଯେଉଁ କହିଲି, କନଜମ୍ପସନ୍ ଇଣ୍ଡିଆ ୱାର୍ଲଡରେ ବହୁତ ଅଛି। ତ silver, it is not only meant for security or stability or ଇଏ ପାଇଁ, ସିଲଭର ତ କନଜମ୍ପସନ୍ ହେଉଛି। ତ ସିଲଭର ଯେଉଁ ଏନେ ହେଇଛି, ଏଇଟା ପ୍ୟାନିକ୍ ସେଲିଂ ରୁ ହେଇଛି, ପ୍ୟାନିକ୍ ସେଲିଂ। ତ ଏଇଟା ଅଟୋମେଟିକ୍ ବଢ଼ିବ, କିନ୍ତୁ ମୁଁ ଷ୍ଟିଲ୍ ଆଡ଼ଭାଇସ୍ କରିବି 7 ଦିନ ୱେଟ୍ କରନ୍ତୁ, ଦେଖନ୍ତୁ କ'ଣ ସିଲଭର କୋଉଠି ଆସିକି ବାଲାନ୍ସ ହେଉଛି, ତାପରେ ବାଇଂ କରନ୍ତୁ।
3 ଲକ୍ଷରୁ କମିବ କି?
ନାଇଁ ଆଜ୍ଞା।
ହଁ?
ନାଇଁ, ମୋ ହିସାବରୁ ନାଇଁ, ପର୍ସନାଲି ମୋ ଭ୍ୟୁଜ୍ ନାଇଁ।
ସଞ୍ଜୟ ବାବୁ, ଆପଣଙ୍କ ଭ୍ୟୁ ବହୁତ ମାଇନେ ରଖୁଛି, ସେଥିପାଇଁ ଆମେ ରେସ୍ପେକ୍ଟ କରୁଛୁ ଆପଣଙ୍କ ଭ୍ୟୁକୁ, କାରଣ ଏ ବିଷୟରେ ଆମର ଜ୍ଞାନ କମ୍। ସାର୍ ତାଙ୍କ ଅନୁଭବରୁ ବହୁତ ବଡ଼ କଥା କହୁଛନ୍ତି ଯେ 3 ଲକ୍ଷରୁ କମିବାର ନାହିଁ। ସଞ୍ଜୟ ବାବୁ, ଆଉ ଗୋଟିଏ କଥା, ଗାଁ ଗାଁରେ ଲୋକମାନେ ନା ର ସୁନା ରଖିଛନ୍ତି, ଆଉ ସେମାନେ କହୁଛନ୍ତି ଯେ ଆମେ ଯଦି ଇନଭେଷ୍ଟ କରିବାର ଅଛି, ସୁନା ହାର ଏସବୁ କିଣିକି ଇନଭେଷ୍ଟ କରିବୁ ନା ଆମେ ର ସୁନା କିଣିବୁ, ଯୋଉଟା ବାର କିଣନ୍ତି ଲୋକ? କ'ଣ କରିବା ଦରକାର ଏବେ?
ନାଇଁ, ଗୋଲ୍ଡ ଏନେ ଦେଖନ୍ତୁ, ଆମେ ରଖୁଛୁ ଏମ୍ଏମ୍ଟିସିର, କାହିଁକିନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କଏନ୍ ସେଟା। ତ ଆମେ କଷ୍ଟମରକୁ ଯଦି ଇନଭେଷ୍ଟମେଣ୍ଟ, ଯଦି ବାହାଘର ନାହିଁ, ଖାଲି ଇନଭେଷ୍ଟମେଣ୍ଟ କରିବାକୁ ରଖୁଛନ୍ତି, ତାହେଲେ ଗୋଲ୍ଡର ଏମ୍ଏମ୍ଟିସିର ବାର କିଣନ୍ତୁ, କଏନ୍ କିଣନ୍ତୁ, ସେଟା ନେଇକି ରଖନ୍ତୁ। ଯେତେବେଳେ ଜୁଏଲାରୀ କିଣିବାକୁ ଥିବ ଏକ୍ସଚେଞ୍ଜ କରିଦେବେ, କି ଯେତେବେଳେ ଆପଣଙ୍କୁ ପଇସା ଦରକାର ଥିବ ବିକ୍ରି କରିଦେବେ। ସେଟା 999 ଫାଇନେସର କଏନ୍ ଆସେ ଏମ୍ଏମ୍ଟିସି।
ହଁ ସାର୍, ଯୋଉଦିନ ସୁନା 1,63,000 ହେଇଗଲା, ଆପଣଙ୍କ ଦୋକାନରେ ସୁନା ବିକ୍ରି କରିବା ପାଇଁ କିଛି ଲୋକ ଆସିଥିଲେ ନା ନାଇଁ?
ବହୁତ ଲୋକ ଆସିଥିଲେ।
ବହୁତ ଲୋକ ଆସିଥିଲେ। କ'ଣ ସବୁ କହିଲା ଆଉ ଆପଣ ସଜେସନ କ'ଣ ଦେଲେ?
ମେଜରିଟି ଆମେ ସମସ୍ତଙ୍କୁ, because ମୁଁ ନିଜେ ଜାଣିଥିଲି ଗୋଟେ କରେକ୍ସନ ହବାର ଅଛି, ତ ଆଉ ତଳକୁ ଯାଇପାରେ। ତ କଷ୍ଟମର ଯେତେ ଆସିଲେ, ଇଦର ସେ ଏକ୍ସଚେଞ୍ଜ କଲେ, ଆଉ ବହୁତ ଆମ ସୁନା ଯେଉଁ ନେଇଥିଲେ, ଗୋଲ୍ଡ କଏନ୍ ନେଇଥିଲେ, ବିକ୍ରି କଲେ। ତ ଆମେ କଷ୍ଟମର ମାନଙ୍କୁ ଏନକରେଜ କଲୁ, କରନ୍ତୁ, କିନ୍ତୁ ରାଇଟ୍ ଟାଇମ୍ରେ ଆଉ ଥରେ ବାଇଂ କରିନେବେ, କାହିଁକିନା ବାଲାନ୍ସ କରିବାକୁ ଆପଣ ତ ବିକିଦେଲେ, ତ ରାଇଟ୍ ଟାଇମ୍ରେ ବାଇଂ ବି କରିବା is compulsory. Gold investment is ultimately, ଆପଣ ଦେଖିବେ 100% ଗୋଲ୍ଡରେ ପ୍ରଫିଟ୍ ହେଇଛି। କୋ ଇନଭେଷ୍ଟମେଣ୍ଟ ଇନ୍ the world ଅଛି ଯେଉଁଥିରେ ଆପଣ 100% ପ୍ରଫିଟ୍?
ହଁ, ଯୋଉଟା କି ହେଇନି।
ଆଜି ପର୍ଯ୍ୟନ୍ତ।
ସାର୍, ଆଜି ଯେତେବେଳେ ସିଲଭର ରେଟ୍ 3,50,000 ଅଛି, ଆପଣ ସଜେସନ ଦେବେ କି ଯେ ଏଇଟା ଗୋଟେ ମିନିମମକୁ ଆସିଛି, ଆଜି ବି ଆପଣ ସିଲଭରରେ ଇନଭେଷ୍ଟ କରିପାରିବେ?
ଇନଭେଷ୍ଟମେଣ୍ଟ ପାଇଁ ମୁଁ ଅଲୱେଜ ଏନେ, because ଏଟା କରେକ୍ସନ ଚାଲିଛି, ରହିନି, because Saturday Sunday ଆସିଗଲା, ଇଣ୍ଟରନ୍ୟାସନାଲ ମାର୍କେଟ ବନ୍ଦ ଅଛି, ଆମେ ଜାଣିପାରୁନୁ ମଣ୍ଡେ କ'ଣ ହବ। ତ ମୁଁ କହିବି ୱେଟ୍, 2-3 ଦିନ ୱେଟ୍ କରନ୍ତୁ। ସିଲଭର ଯଦି କାହିଁକିନା ଏକାଥରେ ବଢ଼ିବନି, ଯୋଉ କରେକ୍ସନ ହେଲା ଏନେ 2, 4, 5 ଦିନ ପରେ ଇଧର ବଢ଼ିବ କମିବ। ତ 2-4 ଦିନ ୱେଟ୍ କରନ୍ତୁ, ଷ୍ଟେବଲ ଟିକେ ହେଇଯାଉ। 2 ଦିନ ଦେଖିବେ ମାର୍କେଟରେ ସେମ୍ ରେଟ୍ ଚାଲିଛି କି 10-15 ହଜାର ବଢ଼ିଲା, ସେତେବେଳେ ବାଇଂ କରନ୍ତୁ।
ଓକେ, ଗୋଲ୍ଡ ବଣ୍ଡ ଆଉ ସୁନା ହାର, ୟା ଭିତରେ ଫରକଟା କ'ଣ ସଞ୍ଜୟ ବାବୁ?
ଗୋଲ୍ଡ ବଣ୍ଡରେ ଆପଣ ମୋର ବେଶୀ ନଲେଜ ନାହିଁ ତା ଭିତରେ, କିନ୍ତୁ ସୁନା ହାର ଆଉ ସୁନା କଏନ୍ ଆଉ ସୁନା ବୁଲିୟନରେ ମୁଁ ଫିଜିକାଲରେ କହିପାରିବି। ଫିଜିକାଲରେ ଅଲୱେଜ ଯେଉଁଟା ଇନଭେଷ୍ଟମେଣ୍ଟ ପାଇଁ ନେଉଛନ୍ତି, it is always better to buy gold coin, gold bar, କାହିଁକିନା ସେଇଟା ଆପଣଙ୍କୁ ବିକ୍ରି କରିବାକୁ ଆପଣ ଏମ୍ଏମ୍ଟିସି ଗଭର୍ଣ୍ଣମେଣ୍ଟର, ଆପଣ anywhere in the world, anywhere, କେଉଁ ଗାଁରେ ବି ଯାଇକି ବିକ୍ରି କରିଦେଇପାରିବେ। ସେଥିରେ କିଛି ଇଏ ଟେନସନ୍ ନାହିଁ କି କେମିତି ବିକ୍ରି କରିବୁ, କେଉଁ ବ୍ୟାଙ୍କକୁ ଯିବୁ ବିକ୍ରି କରିବାକୁ, ବ୍ୟାଙ୍କ ବନ୍ଦ ହେଇଗଲା 5ଟା ବେଳେ। ଏଇଠି 24 ଆୱାର୍ସ ଆପଣ ବିକ୍ରି କରିପାରିବେ।
ଓକେ, ସଞ୍ଜୟ ବାବୁ, ଅନେକ ଲୋକଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲୁ ଗାଁ ଗାଁରୁ, ଆଉ ବହୁତ ଲୋକଙ୍କର ବାହାଘର ଚାଲିଛି। ବାହାଘରରେ ମିନିମମ୍ ଏବେ ଯଦି ଆପଣଙ୍କ ପାଖେ 35 ଗ୍ରାମ ନାହିଁ, 45 ଗ୍ରାମ ନାହିଁ, ଗୋଟେ ହାର ହେଇପାରୁନି। ଏବେ ଯେତେବେଳେ ସୁନାର ରେଟ୍ ବହୁତ ବଢ଼ିଯାଇଛି, ବଡ଼ ଦେଖାଯାଉଥିବ ଆଉ ସୁନା 15 ଗ୍ରାମ ଥିବ, 12 ଗ୍ରାମ ଥିବ, ସେମିତି ହାର ମାର୍କେଟକୁ ଆସୁଛି କି?
ଆସିଗଲାନି ଆଜ୍ଞା। ଏଇଟା ଯେତେବେଳେ ରେଟ୍ ବଢ଼ିବା ଆରମ୍ଭ ହେଇଥିଲା, ଆଉ ହେଭି ଜୁଏଲାରୀ ବିକ୍ରି ହଉନି। ସବୁ କଷ୍ଟମର ଚାହୁଁଛନ୍ତି ଯେତେ ହାଲକା ହେଇପାରିବ। ଯୋଉ ହାର ଆମର 150 ଗ୍ରାମରେ ଥିଲା, ସେଇ ହାର ଏଇନା ଆମେ 50 ଗ୍ରାମରେ ତିଆରି କରୁଛୁ, ମାନେ 1/4 ଓଜନକୁ କମେଇଦେଲୁ। ପ୍ଲସ୍ ଆମର ଯେମିତି ମଜୁରୀ ବଡ଼ ଦିଶିବ।
କିନ୍ତୁ ସେମିତି ବଡ଼ ଦେଖାଯିବ।
ସେମିତିଆ କାରିଗର ମାନଙ୍କ ପାଖେ କିଛି ଅପସନ୍ ନାହିଁ। ଆଗେ ହେଭି କରୁଥିଲେ, ଏଇନା ହାଲକା କରୁଛନ୍ତି। ଚେନ୍ ବି ଗୋଟେ ଗୋଟେ ନେକଲେସ୍, ଆପଣ ବିଶ୍ୱାସ କରିବେନି, 5 ଗ୍ରାମ, 5 ଗ୍ରାମରେ ଗୋଟେ ହାର ପାଇଯିବେ। ସୋ ଫର୍ ଫ୍ୟାମିଲି ବାହାଘରିଆ କମ୍ପଲସନ୍ ବାଇଙ୍ଗ ଅଛି, ତ 5 ଗ୍ରାମରେ ଗୋଟେ ହାର ପାଇଯିବେ। ଆଣ୍ଡ ମେନ୍ ଆଜିକାଲି ଚାଲିଛି ମେକିଂ ଚାର୍ଜେସ୍। ମେକିଂ ଚାର୍ଜେସ୍ ଯେଉଁଥିରେ ଆମେ ପ୍ରଫିଟ୍ ମେନ୍ ହେଉଛି ପ୍ରଫିଟ୍ ମେକିଂ ଚାର୍ଜେସରେ, ଆମେ ସେଇଟାକୁ ବି ଏତେ ରିଡ୍ୟୁସ୍ କରିଦେଇଛୁ କି କଷ୍ଟମରକୁ ବର୍ଡନ ହେବନି।
କିନ୍ତୁ ଆପଣମାନେ ତ କ୍ଷତି ସହୁଥିବେ।
ଆମେ ଲସ୍ କରୁଛୁ, ଲସ୍ କରିବୁ।
ସାର୍, ଆପଣମାନେ ଲସ୍ ସହିକିରି କ'ଣ କଷ୍ଟମର ପାଇଁ କାମ କରୁଛନ୍ତି?
କିଛି ନାହିଁ। ଆମେ ଯେତେବେଳେ ପ୍ରଫିଟ୍ କରୁଥିଲୁ, କଷ୍ଟମରଠୁ ହିଁ ପ୍ରଫିଟ୍ କରୁଥିଲୁ। ତ ଏନେ ଟାଇମ୍ ହେଲା ଯେତେବେଳେ ତାଙ୍କ ପାଖେ ଅପସନ୍ ନାହିଁ, ତ।
ତ ଆମେ ଆମ କଷ୍ଟ ପ୍ରାଇସ୍ ଠୁ କମ୍ରେ ମଜୁରୀରେ ଦେଇଦେଉଛୁ।
କଷ୍ଟ ପ୍ରାଇସ୍ ଠାରୁ ବି କମରେ ଦେଇ ଦଉଛନ୍ତି। ପ୍ରାୟ ସବୁ ଜାଗାରେ କରୁଛନ୍ତି ନା ଲାଲଚନ୍ଦ୍ରେ?
ଲାଲଚାନ୍ଦ କରୁଛି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ବାକି କିଏ କରୁଛି କି ନାହିଁ ସେମାନେ
ଇନଫର୍ମେସନ ରଖିନାହାନ୍ତି। ସଞ୍ଜୟ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଭାବନ୍ତୁ ଗୋଟେ ଘରେ ଦିଟା ଝିଅ ଅଛନ୍ତି, ମିଡିଲ କ୍ଲାସ ଫ୍ୟାମିଲିର କଥା କହୁଛି। ଜଣେ ତା ଝିଅକୁ 45 ଗ୍ରାମର ସୁନା ଦେଇଥିଲା। ଆପଣଙ୍କୁ ଲୋକମାନେ ଚିହ୍ନନ୍ତି ଆଉ ଜାଣନ୍ତି ବୋଲି ମୁଁ ଏ ପ୍ରଶ୍ନ ପଚାରୁଛି। ଏବେ ପୁଅ ଘରର ଯେଉଁମାନେ ଲୋଭି ଯେ ଇଏ ସୁନା ନେଇକିରି ଆସିବ, ତାଙ୍କ ମନରେ ଆସୁଛି ଯେ ସେ 45 ଗ୍ରାମ ଆଣିଥିଲା ମାନେ ଇଏ ବି 45 ଗ୍ରାମ ଆଣିବ। କିନ୍ତୁ ଏବେ ସେତିକି ପଇସା ନାହିଁ, ଲୋକେ 10 ଗ୍ରାମ 15 ଗ୍ରାମରେ ନେଉଛନ୍ତି। ସେଭଳିଆ ଫ୍ୟାମିଲିକୁ ଏ ଯେ ସୁନା ଦୋକାନର ମାଲିକ ହିସାବରେ ଆପଣ କ'ଣ କହିବେ?
ନାଇଁ, ସେଇଟା ଦେଖନ୍ତୁ, it's a very sensitive ଇଏ। ମୁଁ ଆଡଭାଇସ୍ କରିବି as a family to them କି ଠିକ୍ ଅଛି, ସେ 45 ଗ୍ରାମ ନେଇଥିଲେ, ସେତେବେଳେ ସୁନା ରେଟ୍ କମ୍ ଥିଲା। ଏନେ ସୁନା ଭଲ୍ୟୁମ୍ ସେତିକି ଟଙ୍କା ପାଉଛ, ଆମାଉଣ୍ଟ ସେତିକି ପାଉଛ।
ରାଇଟ୍ ରାଇଟ୍
45 ଗ୍ରାମରେ ଯେତିକିରେ ସେ କିଣିଥିଲେ, ସପୋଜିଂ ଲକ୍ଷେ ଟଙ୍କାରେ କିଣିଥିଲେ, ଏନେ ଲକ୍ଷେ ଟଙ୍କାରେ ହିଁ କିଣୁଛନ୍ତି।
ହଁ ହଁ
ସୁନା ଓଜନ କମି ଯାଉଛି, କିନ୍ତୁ ଆମାଉଣ୍ଟ ତ ସେମ୍ ନା।
ଆମାଉଣ୍ଟ ସେମ୍ ରହୁଛି। ଆମାଉଣ୍ଟ ମାନେ ସେଇ 15 ଗ୍ରାମର ରେଟ୍ ହିଁ ଏତେ ହେଇଗଲାଣି, ଯିଏ 22,000ରେ କିଣିଥିଲା ତାଠାରୁ କମ୍ ହିଁ ରହିବ। ସେଇ ଚିନ୍ତାଧାରା ଲୋକମାନେ ପଶାନ୍ତୁ। ସଞ୍ଜୟ ବାବୁ, ଆପଣ 7 ଦିନର ଗୋଟେ ମୁହୂର୍ତ୍ତ ଦେଇଛନ୍ତି ଯୋଉଟାକି ଲୋକମାନଙ୍କୁ ଭଲ ଲାଗିପାରେ। ଏଇ ସମୟରେ ଇନଭେଷ୍ଟମେଣ୍ଟ ପାଇଁ ସୁନା ହାର କିମ୍ବା ବାର ଯୋଉମାନେ କିଣିବା ପାଇଁ ଚାହୁଁଛନ୍ତି, 7 ଦିନ ପରେ କିଣିବେ ବୋଲି ଆପଣ କହୁଛନ୍ତି?
7 ଦିନ ପରେ ଇନଭେଷ୍ଟମେଣ୍ଟ, ଯାହାର ବାହାଘର ଅଛି, କମ୍ପଲସରି ଅଛି, କିଣିବେ।
କିଣିବ।
ଇନଭେଷ୍ଟମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି, ମାର୍କେଟ ଟିକେ ଦେଖନ୍ତୁ, ନଟ୍ 7 ଦିନ ପରେ, within this 7 days market ଯୋଉ ସୁନା ରେଟ୍ କରେକ୍ସନ ହଉଛି, ଯଦି ମଣ୍ଡେ ଆଉ ଟିକେ କରେକ୍ସନ ହେଲା, ଟ୍ୟୁଜଡେ ଆଉ ଟିକେ କରେକ୍ସନ, ଷ୍ଟେବିଲିଟି ଆସିବ। ସେଇ 2 ଦିନ ଯଦି ସେମ୍ ରେଟ୍ ରହିଗଲା ମାନେ ଷ୍ଟେବଲ ହେଇଗଲା, that is the time to buy. ଆଉ ଯଦି ବଢିଲା, 2 ଦିନ ଯଦି କଣ୍ଟିନ୍ୟୁଅସ୍ ରାଇଜ୍ କଲା, that is the time to buy.
ହଁ, କେବଳ ଗୋଟିଏ କଥା କହିଦିଅନ୍ତୁ, ଯୋଉମାନେ ଏବେ ପ୍ରଚାର କରୁଛନ୍ତି ଯେ ସୁନା ବହୁତ ବଢି ଯାଇଥିଲା ଆଉ ବହୁତ କମି ଯାଇକିରି ଲକ୍ଷେ ତଳକୁ ଆସିଯିବ, ସେଇଟା କେମିତି ଲଜିକାଲି ଇନକରେକ୍ଟ ଟିକେ କହିଦେବେ କି?
ସେଇଟା ଆଜ୍ଞା ଲଜିକାଲି 100% ଇନକରେକ୍ଟ। ଦେଖନ୍ତୁ, ଆପଣ କଷ୍ଟମର୍ସ ମାନେ, ଭିଉଅର୍ସ ମାନେ ରିଲାଇଜ୍ କରନ୍ତୁ କି ୱାର୍ଲଡରେ ଷ୍ଟେବିଲିଟି ଅଛି କି ନାହିଁ। ୟୁଏସ୍ଏରେ ଏତେ ଯୋଉ ଷ୍ଟେଟମେଣ୍ଟସ୍ ହେଉଛି, ଲକଡାଉନ୍ ହେବ, ଦେନ୍ ଡଲାରକୁ ସେମାନେ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି, ଚାଇନା ଲାଗିଛି ଡଲାରକୁ ୱିକ୍ କରିବାକୁ, ଏଇସବୁ ଯେଉଁ ଚାଲିଛି, ଗୋଲ୍ଡ କେମିତି କମିବ? ଯଦି ସେଇ ସବୁ ଜିନିଷ ନ ହେଇଥାନ୍ତା, I would have shed କି ଗୋଲ୍ଡ ନିଶ୍ଚୟ କମିବ, because ଏଇସବୁ ଚାଲିଛି। ଇରାନ जो ପ୍ରେସିଡେଣ୍ଟ ଏଭ୍ରି ୟୁଏସ୍ର ପ୍ରେସିଡେଣ୍ଟ ଏଭ୍ରି ଅଲ୍ଟରନେଟ୍ ଡେ ଗୋଟେ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି, which creates panic amongst European countries. ଇଣ୍ଡିଆରେ ବି that panic situation is there. ତ gold is a safe haven, ମାନେ every bank wants to increase its gold. ଇଏ ତ ଗୋଲ୍ଡ ଲକ୍ଷେ ତ there is no chance. ଏଟା ଇମାଜିନାରୀ। ଏ ଯୋଉ ଗୋଲ୍ଡ ଇନଫ୍ଲୁଏନ୍ସର୍ସ ମାନେ ଆସି କହି ଦଉଛନ୍ତି ଇନଷ୍ଟାଗ୍ରାମ ରେ ଏଠି ସେଠି, it's all false. କେବେ
It's all false. Sanjay ବାବୁ, ଶେଷରେ ଗୋଟେ ଲାଇନ୍ କହିବେ କି, ଯେଉଁମାନେ ସୁନା ରୂପାରେ 7 ଦିନ ପରେ, 15 ଦିନ ପରେ ହାର କିଣିକିରି କିମ୍ବା ବାର କିଣିକିରି କିମ୍ବା ରୂପାର କିଛି କିଣିକି ଇନଭେଷ୍ଟ କରୁଛନ୍ତି, ସେମାନେ ଟେନସନ୍ ନିଅନ୍ତୁ ନାହିଁ, ତାଙ୍କର ଭବିଷ୍ୟତ ଉଜ୍ଜଳ?
ମୁଁ ତାଙ୍କୁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ଆପଣ ଏତିକି ମାଇଣ୍ଡରେ ରଖନ୍ତୁ, ଲଙ୍ଗ ଟର୍ମ, ଅଗେନ୍ ମୁଁ ରିପିଟ୍ କରୁଛି, ଲଙ୍ଗ ଟର୍ମ ଗୋଲ୍ଡ ରେଟ୍ 2 ଲକ୍ଷ ଉପରେ ଯିବ ହିଁ ଯିବ ଫ୍ୟୁଚର। ଆଉ ମୁଁ ଲଙ୍ଗ ଟର୍ମ କହୁନି, ମୁଁ କହୁଛି ଲଙ୍ଗ ଟର୍ମ ମାନେ ଏଇ 2026ରେ, by the end of this year ଆପଣଙ୍କୁ 2 ଲକ୍ଷ କ୍ରସ୍ କରିବ ଗୋଲ୍ଡ ରେଟ୍।
ଓକେ, ବହୁତ ବଡ଼ କଥା କହିଛନ୍ତି ସଞ୍ଜୟ ବାବୁ। ଆଉ ଏଇ କମ୍ ସମୟରେ ପ୍ରାୟ 12 13ରୁ 15 ମିନିଟ୍ ମଧ୍ୟରେ ଆପଣ ସୁନା ରୂପାର ସବୁ ତଥ୍ୟ ପାଇଗଲେ। ମୁଁ ଧନ୍ୟବାଦ ଦେବି ସଞ୍ଜୟ ବାବୁଙ୍କୁ ଯେ ସେମାନେ ସମୟ ଦେଲେ, ତା ସହିତ ସୁନା ରୂପାର ରେଟ୍କୁ ନେଇକରି ଅନେକ ତଥ୍ୟ ଦେଲେ ଏବଂ ଏ ତଥ୍ୟ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚିବ ଏ ପ୍ରକାର ଆଶା କରିବି। ବହୁତ ଧନ୍ୟବାଦ। ସଞ୍ଜୟ ସାର୍।
ନମସ୍କାର। ଆଜ୍ଞା, ଜୟ ଜଗନ୍ନାଥ। ନମସ୍କାର।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଅସଲ କଥାକୁ ଏଇଠି ରଖୁଛି। ନମସ୍କାର।